ଜୀବନରେ, ମଣିଷ ଜୀବନରେ ଗୁରୁଙ୍କର ଆବଶ୍ୟକତା କେତେ ରହିଛି, କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କର ମାର୍ଗଦର୍ଶନ କେତେ ଗୁରୁତ୍ୱପୂର୍ଣ୍ଣ?
ପ୍ରତ୍ୟେକ ଜିନିଷ ଶିଖିବା ପାଇଁ, କୌଣସି ଜିନିଷରେ ଗୋଟେ କୁଶଳ ପ୍ରାପ୍ତି କରିବା ପାଇଁ ଆପଣ ଗୋଟେ ଗୁରୁ ଦରକାର। Somebody wants to become a doctor, କେତେ ବର୍ଷ ଲାଗୁଛି?
5 ବର୍ଷ, 10 ବର୍ଷ,
ହଁ, you are now getting into the profession of journalism or interviewing and all these things. ତା ଭିତରେ ପ୍ରଫିସିଏଣ୍ଟ ହେବା ପାଇଁ କେତେ ସମୟ ଲାଗୁଛି?
ବର୍ଷ
କ୍ୟାମେରାମ୍ୟାନକୁ କେତେ ସମୟ ଲାଗୁଛି?
ବର୍ଷ ବର୍ଷ।
ହଁ, ଏଇସବୁ ବିଦ୍ୟା ଯାକ ଜାଣିବା ପାଇଁ ହେଲେ ଗୁରୁ ଦରକାର। ତାଙ୍କୁ ପଚାରିଲେ ସିଏ କେଉଁଠି ପଢ଼ିଛନ୍ତି, ଆପଣ କେଉଁଠି ଶିଖିଛନ୍ତି। ସୋ ଆପଣ କେଉଁଠୁ ନା କେଉଁଠୁ ଶିଖୁଛନ୍ତି। ଗୁରୁଙ୍କ ପାଖରୁ କେବଳ ଆଧ୍ୟାତ୍ମିକ ବିଦ୍ୟା, ଆତ୍ମବିଦ୍ୟା ସହିତ ଯୋଡ଼ିବା ପାଇଁ ନିଜ ଆତ୍ମା, ନିଜର ସର୍ବୋଚ୍ଚ ଶକ୍ତି। ଆତ୍ମା ମାନେ ଆପଣଙ୍କୁ କୌଣସି ଗୋଟେ ମିଷ୍ଟିଫାଇଂ ଜିନିଷ ମୁଁ କହୁନାହିଁ, ଆପଣଙ୍କର ନିଜର ସର୍ବୋଚ୍ଚ ଶକ୍ତି ଆପଣଙ୍କ ଭିତରେ ଯେଉଁଟା ଭଗବାନ ଦେଇଛନ୍ତି, ୟା ସୃଷ୍ଟିରୁ ଆପଣ ନିଜ ଭିତରେ ପ୍ରବିଷ୍ଟ ହେଇକି ରହିଛି, ତା ସହିତ ଆପଣ ଯୋଗାଯୋଗ ନକଲେ ଆପଣ ବିପରୀତ ରାସ୍ତାକୁ ଯାଉଛନ୍ତି। ତା ସହିତ ଯୋଗାଯୋଗ କରିବା ପାଇଁ ଗୁରୁମାନେ ନିଜ ଶକ୍ତି ଦେଇକି ତା ଭିତରେ ମନ୍ତ୍ରରେ ସଞ୍ଚରଣ କରିକି ମନ୍ତ୍ର ଦିଅନ୍ତି। ହଁ, they don't charge for that. It is ଆପଣ ସେଠି କହିବେ how much money for this mantra and that mantra, ଇଏ ସେମିତି ନାହିଁ। There is no business in that. It is they give free out of that from their tapasya, from their sadhana to uplift the humanity.
Swamiji, ଗୋଟେ ଶେଷ ପ୍ରଶ୍ନ। ବର୍ତ୍ତମାନ ଡିଜିଟାଲ ଯୁଗରେ ଅନେକ ଜିନିଷ ଦେଖାଯାଉଛି, କିଛି ଭଲ ଜିନିଷ ଆସୁଛି, କିଛି ଖରାପ ଜିନିଷ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚୁଛି। ଠିକ୍ ସେଇଭଳି କିଛି ସୋ କଲ୍ଡ ଯୋଗ ପ୍ରଶିକ୍ଷକ, ଯେମିତି ଆପଣ କହୁଥିଲେ, ଭୋଗ ଆକାରରେ ଯୋଗ ଶିକ୍ଷା ଦେଉଛନ୍ତି, ଯାହାକୁ କି ଯୋଗକୁ ନେଇକି ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେବ ବା ବିପଦ ରାସ୍ତାରେ ନେଇଯାଉଛି।
Simple ଜିନିଷ ଆପଣ ପ୍ରଥମରୁ କହିଲି ଯେ ଯୋଗ ଆପଣଙ୍କର ବିଦ୍ୟା, ବିଦ୍ୟା ମିନ୍ସ ଯେଉଁଟା ଆତ୍ମବିଦ୍ୟା, ନିଜର ସର୍ବୋଚ୍ଚ ଶକ୍ତି ସହିତ ଯେଉଁମାନଙ୍କର ଲକ୍ଷ୍ୟ ନାହିଁ ସେମାନଙ୍କୁ ଆପଣ ଅନାବୃତ କରନ୍ତୁ, ସେମାନଙ୍କ ପ୍ରତି ସଜଗ ରୁହନ୍ତୁ, ନିଜକୁ ବଞ୍ଚାନ୍ତୁ। ଆଉ ଯେଉଁଠି ସେ ଶିକ୍ଷା ଆପଣଙ୍କୁ ପାଇ ମିଳିବ ସେଇ ସବୁ ସହିତ ସମ୍ପର୍କ କରନ୍ତୁ। ଆମର ସଂସ୍କୃତି ଏତେ ବିରାଟ ବିରାଟ ସଂସ୍କୃତି, ଆମର ସନାତନ ସଂସ୍କୃତି ଏତେ ବିରାଟ ଯେ ଆପଣ ତାରି ସହିତ ଆପଣ ଲିଟରେଚର ଦେଖନ୍ତୁ, ବେଦ, ଉପନିଷଦ, ହଁ, ଗୀତା, ରାମାୟଣ, ମହାଭାରତ, ହଁ, ଆଉ ସେଜମାନଙ୍କର ବିଭିନ୍ନ ପ୍ରକାର କଥା, ତାଙ୍କର ଅନୁଭୂତିର କଥା, ଏଇସବୁ ଜିନିଷ ଗାଇଡେନ୍ସ ସବୁ ଜାଗାରେ ଗାଇଡେଡ଼ ହୁଏ।
ରୁଦ୍ଧିମନ୍ତ
ଜିସସ୍ କ୍ରାଇଷ୍ଟଙ୍କର ଯେହେତୁ whatever things Jesus Christ has said, there is no religion is not the factor. Religion is dividing factor of politicians and mean-minded people. ସମସ୍ତଙ୍କର ଲକ୍ଷ୍ୟ ହେଉଛି ନିଜ ଭିତରର ରିଆଲାଇନ୍ କରିବା। ରିଲିଜନ୍ ମାନେ ରିଆଲାଇନିଂ ଫୋର୍ସ, ରିଆଲାଇନିଂ, ଏଲାଇନିଂ, ପୁନଃ ସଂଯୋଜନ କରିବାର ପ୍ରୋସେସକୁ କହନ୍ତି ରିଲିଜନ୍।
ଚେତନାକୁ ଜାଗ୍ରତ ହେଡ଼ଲାଇନ୍ କରିବା।
ତାର ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ, ନିୟମ, ୟମ ନିୟମ ସବୁଠି ଅଛି। There is a discipline, code of conduct in every religion, and ତାର ପଜିଟିଭ୍ ସାଇଡ଼କୁ ଆପଣ ନେବେ। ଅନ୍ଧ ତମସ ଭିତରେ ପ୍ରବେଶ କରିବା ପାଇଁ ଯେଉଁ ଜିନିଷ ବାଧ୍ୟ କରାଯାଏ ତାକୁ ଆପଣ ବନ୍ଦ କରିବେ।
ସମୟ ଶେଷରେ ମୁଁ ଆପଣଙ୍କୁ କିଛି ପ୍ରଶ୍ନ ପଚାରିଲି, ଆପଣ ମୋତେ ଗୋଟିଏ ପ୍ରଶ୍ନ କଲେ ଏବଂ ତା ଭିତରେ ଅନେକ କିଛି ଶିକ୍ଷା ରହିଲା ଯୋଗ ସମ୍ପର୍କରେ। ଶେଷରେ ଅଡ଼ିଏନ୍ସକୁ ଆପଣ ଯୋଗ ସମ୍ପର୍କରେ ଶେଷ ପ୍ରତିକ୍ରିୟା ରଖିବେ, ଅଡ଼ିଏନ୍ସକୁ କ'ଣ କହିବାକୁ ଚାହିଁବେ?
I will say that they should transform themselves with Yoga Vidya. They should practice yoga to their minimum ability. Let them start whatever time they are permitting in the morning or evening before sleeping. If they can, ଓ ସେମାନେ ଯଦି ନିଜକୁ ସଂସାରରୁ ନିଜକୁ ଟିକେ ମୁକ୍ତି କରିକି ଶାନ୍ତି ପାଇଁ ଯେଉଁ ଯିବେ, ତା ପାଇଁ ଯଦି ଚେଷ୍ଟା କରିବେ, ସକାଳୁ ଆଉ ସନ୍ଧ୍ୟା, ସକାଳୁ କିଛି ଯୋଗ କରିବେ। ସବୁଗୁଡ଼ାକ ଲିଟରେଚର୍ ଆଜି ବର୍ତ୍ତମାନ ଜାଣିଛନ୍ତି, ଡିଜିଟାଲ ପ୍ଲାଟଫର୍ମରେ ସବୁ ଆଭେଲେବଲ୍। ହଁ, I will suggest हम लोग को ବିହାର ସ୍କୁଲ ଅଫ୍ ୟୋଗା ଟ୍ରେଡ଼ିସନ୍ର ଜାଣିବେ ଆଉ ଅନ୍ୟ ଟ୍ରେଡ଼ିସନ୍କୁ ଦେଖିକି କମ୍ପେୟାର କରିବେ ଆଉ ନିଜ ଭିତରେ ଯେଉଁ ଜିନିଷଟା ଆପଣଙ୍କୁ ସୁଟ୍ କରୁଛି ସେମାନେ କରିବେ। ଯେଉଁମାନେ ଟ୍ରେଡ଼ିସନ୍ ସହିତ ଯୋଡ଼ିଛନ୍ତି ସେମାନଙ୍କ ଭିତରେ ଗୋଟେ ସଂସ୍କୃତି ଥାଏ, ସଂସ୍କାର ଥାଏ। ଆଉ ରାତି ଶୋଇବା ପୂର୍ବରୁ ଗୋଟିଏ ଜିନିଷ, ସେମାନଙ୍କ ଭିତରେ ଯଦି ୱିକ୍ will power ଅଛି, ପ୍ରୋବ୍ଲେମ୍ ଅଛି, ତାକୁ ନିଜ ଜୀବନରେ ଧାରଣ କରିପାରୁନାହାନ୍ତି, ଯୋଗ ନିଦ୍ରାରେ ସଂକଳ୍ପ କରନ୍ତୁ। That will increase the will power and gradually it will transform the life.
Swamiji ପ୍ରଣାମ, ହରି ଓମ୍।
Hari Om. So आप।
ଆପଣମାନେ ଶୁଣୁଥିଲେ, ସ୍ୱାମୀଜୀଙ୍କ ସହିତ ଦୀର୍ଘ ସମୟ ଧରି ଆମେ ଆଲୋଚନା କରୁଥିଲେ ବିଭିନ୍ନ ପ୍ରସଙ୍ଗରେ, ମୁଖ୍ୟତଃ ଯୋଗ ସମ୍ପର୍କରେ, ଯୋଗ ଦର୍ଶନ ସମ୍ପର୍କରେ, ଏବଂ ଆମେ ଆଶା କରିବୁ ସ୍ୱାମୀଜୀଙ୍କର ଏ ଯେଉଁ ମୂଲ୍ୟବାନ କଥା ଏବଂ ପରାମର୍ଶ ଆପଣମାନଙ୍କ ପାଇଁ ଉପାଦେୟ ହେବ।